ବର୍ତ୍ତମାନର ବଡ଼ ଖବର, ଆଇପିଏଲ୍ ଖେଳିବେ ଜସପ୍ରୀତ ବୁମରା। ସର୍ଜରୀ ପରେ ପ୍ରଥମ ଥର ପାଇଁ ମୁମ୍ବାଇ କ୍ୟାମ୍ପରେ ଆସିଲେ ନଜର। ତେବେ ଏହାର ସମ୍ପୂର୍ଣ୍ଣ ବିବରଣୀ ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ପିଠିରେ ଆଘାତ ଲାଗିଥିବାରୁ ଜସପ୍ରୀତ ବୁମରା କ୍ରିକେଟ ଠାରୁ ଦୂରରେ ଅଛନ୍ତି। 6 ମାସରୁ ଅଧିକ ସମୟ ଧରି ଟିମ୍ ଇଣ୍ଡିଆରୁ ବାହାରେ ଥିବା ଫାଷ୍ଟ ବୋଲର ଜସପ୍ରୀତ ବୁମରା ନିକଟରେ ମୁମ୍ବାଇ ଇଣ୍ଡିଆନ୍ସ କ୍ୟାମ୍ପରେ ନଜର ଆସିଛନ୍ତି। ଏହି କାରଣରୁ ପ୍ରଶଂସକଙ୍କ ମନରେ ପ୍ରଶ୍ନ ଉଠିଛି ଯେ ଜସପ୍ରୀତ ବୁମରା ଚଳିତ ଆଇପିଏଲ୍ 2023ରେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଖେଳୁଥିବାର ଦେଖାଯିବେ କି? ଜସପ୍ରୀତ ବୁମରା ଶେଷ ଥର ପାଇଁ ସେପ୍ଟେମ୍ବର 2022ରେ ପଡ଼ିଆରେ ଦେଖାଦେଇଥିଲେ। ପ୍ରକୃତରେ ରବିବାର ଦିନ ମହିଳା ପ୍ରିମିୟର ଲିଗ୍ର ଫାଇନାଲ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସର ମହିଳା ଦଳକୁ ସମର୍ଥନ କରିବା ପାଇଁ ଜସପ୍ରୀତ ବୁମରା ଷ୍ଟାଡିୟମରେ ଉପସ୍ଥିତ ଥିଲେ। ଜସପ୍ରୀତ ବୁମରା ମୁମ୍ବାଇ ଇଣ୍ଡିଆନ୍ସର ଅନ୍ୟ ଖେଳାଳିଙ୍କ ସହ ଷ୍ଟାଡିୟମରେ ରହିଥିଲେ। ଏହି ସମୟରେ ପ୍ରଶଂସକମାନେ ତାଙ୍କ ଝଲକ ପାଇଥିଲେ। ସେମାନଙ୍କ ଖୁସିର ସୀମା ରହିନଥିଲା। ଏବେ ପ୍ରଶ୍ନ ହେଉଛି, ଜସପ୍ରୀତ ବୁମରା ଆଇପିଏଲ୍ ଖେଳିବେ କି ନାହିଁ? ତେବେ ଏପରି ହେବାକୁ ଯାଉନାହିଁ। ନିକଟ ଅତୀତରେ ଜସପ୍ରୀତ ବୁମରାଙ୍କର ନ୍ୟୁଜିଲାଣ୍ଡରେ ବ୍ୟାକ୍ ସର୍ଜରୀ ହୋଇଛି। ଅସ୍ତ୍ରୋପଚାର ପରେ ଡାକ୍ତରମାନେ ତାଙ୍କୁ ବିଶ୍ରାମ ନେବାକୁ ପରାମର୍ଶ ଦେଇଛନ୍ତି। ତାଙ୍କୁ ଏସିଆ କପ୍ କିମ୍ବା ବିଶ୍ୱକପ୍ ପୂର୍ବରୁ କ୍ରିକେଟ ଖେଳୁଥିବାର ଦେଖିବାକୁ ମିଳିବ ନାହିଁ। ଶେଷ ଥର ପାଇଁ ଜସପ୍ରୀତ ବୁମରା 26 ସେପ୍ଟେମ୍ବର 2022ରେ ଅଷ୍ଟ୍ରେଲିଆ ବିପକ୍ଷରେ ମ୍ୟାଚ୍ କରିଥିଲେ ଏବଂ ନିଜର ବୋଲିଂ କରିଥିଲେ। ଏହି ସମୟରେ ଜସପ୍ରୀତ ବୁମରା ଆହତ ହୋଇଥିଲେ। ଆଇପିଏଲ୍ ଫ୍ରାଞ୍ଚାଇଜ୍ ମୁମ୍ବାଇ ଇଣ୍ଡିଆନ୍ସର ଦଳ ସେମାନଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ ଭିଡ଼ିଓ ପୋଷ୍ଟ କରିଛି, ଯେଉଁଥିରେ ଜସପ୍ରୀତ ବୁମରା ନଜରକୁ ଆସିଛନ୍ତି। ଏହି ଭିଡ଼ିଓଟି ବ୍ରାବର୍ନ ଷ୍ଟାଡିୟମର ଅଟେ। ଏହି ଭିଡ଼ିଓରେ ଜସପ୍ରୀତ ବୁମରା ଓ ମୁମ୍ବାଇ ଇଣ୍ଡିଆନ୍ସର ଦ୍ରୁତ ବୋଲର ଜୋଫ୍ରା ଆର୍ଚର ପରସ୍ପର ସହ କଥାବାର୍ତ୍ତା କରୁଛନ୍ତି। ଆପଣଙ୍କୁ କହି ରଖୁଛୁ ଯେ 2022 ଆଇପିଏଲ୍ ନିଲାମ ସମୟରେ ଜୋଫ୍ରା ଆର୍ଚରକୁ ମୁମ୍ବାଇ ଦଳ କିଣିଥିଲା, କିନ୍ତୁ ପିଠି ଆଘାତ ଯୋଗୁଁ ସେ ଆଇପିଏଲ୍ରେ ଖେଳିପାରିନଥିଲେ। ବୁମରାଙ୍କ ଅନୁପସ୍ଥିତିରେ ଆର୍ଚର ଦଳ ପାଇଁ ମ୍ୟାଚ୍ ବିଜେତା ବୋଲି ପ୍ରମାଣ ହୋଇପାରନ୍ତି। ତ ସାଙ୍ଗମାନେ, ଆଇପିଏଲ୍ 2023ରେ କ'ଣ ଆପଣ ଜସପ୍ରୀତ ବୁମରାଙ୍କୁ ମିସ୍ କରିବେ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।